ରାଇଘର ପ୍ରେସିଡେଣ୍ଟ କିଏ ବୋଲିକିନା କୁହାହେଲା। ସେତେବେଳେ ସେଇ ଭାଇଙ୍କୁ ଏଇ ସନ୍ତୁ ମହାପାତ୍ର ଫୋନ ଯୋଗାଯୋଗ କରିକି ପୋଲିସ ପଠେଇ, ପୋଲିସ ପ୍ରଶାସନକୁ ପଠେଇକିନା ତାକୁ ଟେକି ଆଣିଥିଲେ। ଏବଂ ଏହି ଛାତ୍ର ସମାଜ ବିନା ଏଫଆଇଆର ସେଇ ପୋଲିସ ପ୍ରଶାସନ ଯାଇକି ସେଇ ଭାଇକୁ ଟେକି ଆଣିଥିଲେ। ସେତେବେଳେ ଏଇ ଜିଏସୟୁର ତାକତ ଏବଂ ଜିଏସୟୁର ଛାତ୍ର ସମାଜ ଯାଇକି ସେଇ ଭାଇକୁ ଉଦ୍ଧାର କରି ଆଣିଛନ୍ତି। ତେଣୁକରି ଆପଣମାନଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଏବଂ ଆଉ କହିବାକୁ ଯାଏ, ସେଇଭଳି ଘାଟିଡିଆଁ ଲୋକମାନେ, ସେଇଭଳି ଲୋକମାନେ ଆଦିବାସୀମାନଙ୍କ ଉପରେ ଶାସନ କରୁଛନ୍ତି। ସେମାନେ ହେଉଛନ୍ତି ଅଣ ଓଡ଼ିଆ। ସେମାନଙ୍କ ଦ୍ୱାରା ଆଜି ଶାସନ ଚାଲିଛି। ଆମ ଭିତରେ ଆଦିବାସୀ ଆଦିବାସୀମାନଙ୍କ ଭିତରେ ଲଢ଼େଇ କରାଇ ଦେଉଛନ୍ତି। ସେମାନଙ୍କୁ ଆମକୁ ବୁଝିବା ପାଇଁ ଦରକାର। ଆଦିବାସୀ ଆଦିବାସୀମାନଙ୍କ ଭିତରେ ଲଢ଼େଇ କରି ଯାଉଛନ୍ତି। ତାପରେ ଆମମାନଙ୍କୁ ସେଇ ବ୍ୟକ୍ତିମାନେ ହିଁ ସେଇ ଭାଇଙ୍କ ପଛରେ, ସେଇ ସନ୍ତୁ ମହାପାତ୍ରଙ୍କ ପଛରେ ଆମର ଆଦିବାସୀ ଲୋକମାନେ ଏକା ତାକୁ ବାହାର କରିବା ପାଇଁ ଯାଏ। ଆମ ପାଇଁ ଏଇଟା ଦୁର୍ଭାଗ୍ୟର ବିଷୟ। ସେମାନଙ୍କୁ, ସେଇ ବନ୍ଧୁମାନଙ୍କୁ, ସେଇ ଗୁଜୁରମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆଦିବାସୀ ଆଦିବାସୀ ହେଇ ଆଦିବାସୀ ଲୋକଙ୍କୁ ବିରୋଧ କରୁଛନ୍ତି। ଆରେ ରାଜନୀତି ରାଜନୀତି ଜାଗାରେ ଥାଉ, ରାଜନୀତି ରାଜନୀତି ଜାଗାରେ ଥାଉ, କିନ୍ତୁ ସେଟା ବ୍ୟକ୍ତିଗତ। କିନ୍ତୁ ଆଦିବାସୀକୁ ଆଦିବାସୀ ଚିହ୍ନ। ଆରେ ଭାଇ, ତମମାନେ ହେଉଛନ୍ତି ଜଣେ ଆଦିବାସୀ ଅଞ୍ଚଳରେ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଛନ୍ତି। ଆପଣ ହେଉଛନ୍ତି ଘାଟିକିଆ ଲୋକ, ଯେଉଁ ଲୋକ ଆଜି ଆମ ଉପରେ ଶାସନ କରୁଛନ୍ତି। ଏବଂ ସେହି ବ୍ୟକ୍ତି ବିଶେଷମାନଙ୍କୁ, ସେହି ଘାଟିକିଆ ଲୋକମାନଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2000 ମସିହାରେ ଯୋଉ ଜୁନିୟର ଆଜ୍ଞା କହୁଥିଲେ ଯେ ଶହୀଦ ଜଗବନ୍ଧୁ ମାଝୀଙ୍କର କଥା ପୁଣି ଥରେ ମୁଁ ତାକୁ ଦୋହରାଇବା ପାଇଁ ଚାହେଁ। 2000 ମସିହାରେ ଯେ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନ ପୁଣି ଥରେ ସନ୍ତୁ ମହାପାତ୍ର ଦେଖିବାକୁ ଚାହୁଁଛି। ଏଇ ଛାତ୍ର ସମାଜ ଆଉ ଦେଖେଇ ବି ଦେବୁ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ରହିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା। ଜିଲ୍ଲା ଭିତ୍ତିକ ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ମଣିପଡ଼ାଠାରେ ଉପସ୍ଥିତ ହେଇ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଇଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଆଜି ଯୁବ ସମାଜ ସେଟା ପାଇଁ କାନ୍ଦୁଛନ୍ତି ଏବଂ ଆମ ଅଞ୍ଚଳରେ ସେଥିପାଇଁ ମୁଁ ଏହି ଯେତେ ବି
बाहरिया मन आए के जो हमारे लोकल पिला मन जो प्रकार अन्याय अत्याचार करते, एक विषय में नहीं कि आप मन सब जन आवाज उठाए पड़ी हर एक ढंग के। तो एतिक ज्यादा नहीं कहा, आप मन के छोटे भाई मन, छोटे भाई जो।
धन्यवाद।
मैं यहाँ सब जगह देखे वाला नहीं आया हूँ, मैं गोटे बात लेके आया हूँ। यदि हमर अधिकार जोन हवे, कॉन्स्टिट्यूशनल प्रोविजन कथा है, हमर अधिकार हवे मन यूज करके हमला दादागिरी देखा था, वो मन एकजुट हमला होले दरकार। यदि एकजुट होबो ओकर संगे गोटे जिनिस वेरी वेरी इंपॉर्टेंट है, वो है एजुकेशन, शिक्षा। शिक्षा यदि नहीं रही हमर घर सब जन कहीं ये अशिक्षित, ये माने एक प्रकार एजुकेशन नहीं है करके हमला पाछू कर देता है। ओकर काजे मैं जति हमारा आदिवासी के माता पिता मन हमारे सब जन ला, जति स्टूडेंट मन आए जाना है, सब जन ला अनुरोध करो।